ସଂଯୁକ୍ତା ମହାରଣା, ଯାଜପୁର ଜିଲ୍ଲା ପୁରୀ ବ୍ଲକ ଅନ୍ତର୍ଗତ ପାଣିଗୋଲି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜିର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ବର୍ତ୍ତମାନ କୋଭିଡର ଏହି କଟକଣା ଭିତରେ ସବୁ ସ୍କୁଲ ବନ୍ଦ ହେଇଯାଇଛି। ତୁମେମାନେ ପିଲେ ଘରେ ବସି ପାଠ ପଢ଼ିବ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଗୁଡ଼ିଏ ପ୍ରସ୍ତୁତ କରି, ବହୁତ ପରିଶ୍ରମ କରି, ବହୁମୂଲ୍ୟ ସମୟ ଦେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଗୁଡ଼ିଏ ଅନଲାଇନ୍ ମାଧ୍ୟମରେ ସବୁ ପଠାଉଛନ୍ତି। ତମେ ସମସ୍ତେ ସେଗୁଡ଼ିକ ସବୁ ଦେଖିବ ଏବଂ ନିଜେ ପଢ଼ିବାକୁ ଚେଷ୍ଟା କରିବ ଏବଂ ତୁମର ଯଦି କିଛି ସନ୍ଦେହ ଥାଏ, ତାହେଲେ ମଧ୍ୟ ତୁମେ ପଚାରିପାରିବ, କିଛି ଅସୁବିଧା ନାହିଁ। ଆଉ ଥରେ ପିଲାମାନେ, ତୁମମାନଙ୍କୁ ସୁସ୍ୱାଗତ। ମୁଁ ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଟିକି ଟିକି ପଦ୍ୟଟିକୁ ଉପସ୍ଥାପନା କରିବା ପାଇଁ ଯାଉଛି। ଏହି ପଦ୍ୟଟିର ଉଦ୍ଦେଶ୍ୟ ହେଉଛି ସୁନ୍ଦର ସାବଲୀଳ କଣ୍ଠରେ ଆବୃତ୍ତି କରିବା, ପଦ୍ୟର ଭାବାର୍ଥକୁ ବୁଝିବା ଏବଂ ପଦ୍ୟଟିକୁ ବାରମ୍ବାର ଅଭ୍ୟାସ କରିବା। ତ ଏହି ଟିକି ଟିକି ପଦ୍ୟଟିକୁ ରଚନା କରିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏହି ପଣ୍ଡିତ ଗୋଦାବରୀଶ ମିଶ୍ର ହେଉଛନ୍ତି ମହାମନୀଷୀ, ଯିଏକି ପୁରୀ ଜିଲ୍ଲାର ବାଣପୁର ଅନ୍ତର୍ଗତ ଶ୍ରୀନିବାସପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ସେ ଗୋପବନ୍ଧୁ ଦାସଙ୍କର ଜଣେ ସହକର୍ମୀ ଥିଲେ। ପଞ୍ଚସଖା ମଧ୍ୟରୁ ସେ ଅନ୍ୟତମ। ଏହି ଶିଶୁ କବିତାଟିକୁ ସୁନ୍ଦର ଭାବରେ ସେ ଉପସ୍ଥାପନା କରିଛନ୍ତି। ଟିକି ଟିକି କହିଲେ ବହୁତ ଛୋଟ ଛୋଟ। ପିଲାଏ, ପ୍ରତ୍ୟେକ ଛୋଟ ଛୋଟ ଜିନିଷରେ ହିଁ ବଡ଼ ଜିନିଷଟିଏ ତିଆରି ହେଇଥାଏ। ଛୋଟିଆ ଛୋଟିଆ ଛୋଟ ଛୋଟ ଖଣ୍ଡ ଖଣ୍ଡ ଇଟାକୁ ଗଢ଼ି ଆକାଶ ଛୁଇଁଲା ଭଳିଆ କୋଠା ଘର ତିଆରି କରାଯାଇଛି। ଛୋଟ ଛୋଟ ସୁନ୍ଦର ସୁନ୍ଦର ଫୁଲରେ ମାଳ ଗୁନ୍ଥାଇ ଯାଇପାରୁଛି। ଆଉ ଟିକି ଟିକେ ଧୂଳି କଣିକା ମିଶି ଏ ବିରାଟ ବଡ଼ ପୃଥିବୀ ତିଆରି ହେଇଛି। ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ରଙ୍ଗୀନ ସୂତାରେ ସୁନ୍ଦର ସୁନ୍ଦର ଶାଢ଼ୀ, ପୋଷାକ, ଡ୍ରେସ୍ ପତ୍ର ସବୁ ତିଆରି ହେଇପାରୁଛି। ତେଣୁ ପିଲାଏ, କୌଣସି ଜିନିଷ ଛୋଟ ନୁହେଁ କି ଅଲୋଡ଼ା ମଧ୍ୟ ନୁହେଁ। ଆଉ ଛୋଟିଆ ଛୋଟିଆ ଜିନିଷରେ ଏଇ ପୃଥିବୀ କେତେ ଛୋଟ ବଡ଼ ଜୀବଜନ୍ତୁ ମିଶିକି ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଗଛ ଗୁଡ଼ିଏ ଏକାଠି ହେଇ କେତେ ବଡ଼ ବିରାଟ ବଣ ସୃଷ୍ଟି କରିଛି, ପୃଥିବୀକୁ ସବୁଜ ସୁନ୍ଦର କରିଛି। ତେଣୁ ପିଲାଏ, ଏହି ପଦ୍ୟଟିକୁ ଆମେ ଆବୃତ୍ତି କରିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦୁ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ପିଲାମାନେ, ଛୋଟ ଛୋଟ ଟୋପା ପାଣି, ଟିକି ଟିକି ଟୋପା ପାଣିରେ ଏତେ ବଡ଼ ସିନ୍ଧୁ, ଏତେ ବଡ଼ ମହାସମୁଦ୍ର ଗଢ଼ା ହେଇଛି। ସେମିତି ଛୋଟିଆ ଛୋଟିଆ ଧୂଳି କଣିକା ମିଶି ଏତେ ବଡ଼ ପୃଥିବୀ ପୃଷ୍ଠ, ଏତେ ବଡ଼ ପୃଥିବୀ ତିଆରି ହେଇଛି। ପାହାଡ଼, ପଡ଼ିଆ, ନଗର ଯାହା ଦେଖ, ସବୁ ଛୋଟ ଛୋଟ ଧୂଳି କଣିକାକୁ ନେଇ ଗଢ଼ା ହେଇଛି। ଗଛ, ଛୋଟ ଛୋଟ କେତେ ଗୁଡ଼ିଏ ଗଛ ଏକାଠି ମିଶିଲେ ବଣ ତିଆରି ହେଇଛି। ସେ ବଣ ଆମର କେତେ ଉପକାର କରୁଛି।
କ'ଣ ଉପକାର କରୁଛି? ବଣରୁ ଆମେ ଜଙ୍ଗଲ ଜାତୀୟ କେତେ ଦ୍ରବ୍ୟ ପାଉଛନ୍ତି, ଚେରମୂଳି ଔଷଧ ପାଉଛନ୍ତି, ମହୁ, ଲାଖ, ଝୁଣା ପାଉଛନ୍ତି। କେତେ ଜୀବଜନ୍ତୁ ବଣରେ ଆଶ୍ରୟ ନେଇକି ରହୁଛନ୍ତି ଏବଂ ବଣର ଗଛ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ପ୍ରକାର ସେ ଯୋଗାଇ ଦେଉଛି। ଶୁଦ୍ଧ ଅମ୍ଳଜାନ ଯୋଗାଉଛି, ବାୟୁମଣ୍ଡଳକୁ ଥଣ୍ଡା ରଖୁଛି। ତ ଆମେ ବଣ ଆମର କେତେ ଉପକାର କରୁଛି। ଆଉ ଟିକି ଟିକି କୋଟି ତାରକା, ଛୋଟିଆ ଛୋଟିଆ ତାରା ଆକାଶରେ ଯେତେବେଳେ ଉଠୁଛନ୍ତି, ଅନ୍ଧାର ମେଘମୁକ୍ତ ଆକାଶ ଚାରିଆଡ଼େ ଆଲୋକମୟ ହେଇଯାଉଛି, ପୃଥିବୀ ଉଜ୍ଜଳମୟ ହେଇଯାଉଛି। କିନ୍ତୁ ଗୋଟିଏ ତାରାରେ ହେଇପାରିବ କି? ଟିକେ ଟିକେ ବହୁତ ତାରା ମିଶିଗଲେ କ'ଣ ହଉଛି? ସାରା ପୃଥିବୀ ଆଲୋକମୟ ହେଇଯାଉଛି। ତେଣୁ ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର। ଲବେ ଲବେ, ଟିକେ ଟିକେ, ଆମେ ଟିକେ ଟିକେ ହୃଦୟ, ଆମେ ଯୋଉ ମଣିଷ ଟିକେ ଟିକେ ଭଲ ପାଇବା, ସ୍ନେହ, ପ୍ରେମ, ଦୟା, କ୍ଷମା, ଏସବୁ ଭଲ ଗୁଣର ଯଦି ଆମେ ଅଧିକାରୀ ହବା, ସମସ୍ତଙ୍କୁ ଭଲ ପାଇବା, ତାହେଲେ କ'ଣ ହବ ନା ଜଗତରେ ଈଶ୍ୱରଙ୍କର ସେ ଚର ହେଇପାରିବ ବା ଈଶ୍ୱରଙ୍କର ପୁତ୍ର ହେଇପାରିବ, ସନ୍ତାନ ହେଇପାରିବ। ଈଶ୍ୱର ତାକୁ ଭଲ ପାଇବେ। ପଦୁ ପଦୁ କଥା ମଧୁର ଯିଏ ଭାଷଇ ମୁଖେ। ଯଦି ମୁହଁରେ ଆମେ ପଦେ ପଦେ କଥା ସବୁବେଳେ ମଧୁର କହିବା, ମଧୁର ବିନୟ ବଚନ କହି ତୋଷିବ ଜନମନ। ଯଦି ଆମ ମୁହଁରେ ଆମେ ମିଠା କଥା କହିବା, ତାହେଲେ ପିଲାଏ ପର ମଧ୍ୟ ଆମର ଆପଣାର ହେଇଯିବ। ଆଉ ଯଦି କର୍କଶ କଥା ଯଦି କହିବା, ତାହେଲେ କ'ଣ ହବ? ଆପଣା ମଣିଷ ମଧ୍ୟ ପର ହେଇଯିବ। ତେଣୁ ଅନ୍ୟମାନଙ୍କୁ ଆପଣାର କରିବା ପାଇଁ, ବାନ୍ଧିକି ରଖିବା ପାଇଁ ସ୍ନେହ ପ୍ରେମରେ ଆମେ ତାଙ୍କୁ ଆପଣାର କରିପାରିବା, ନିଜର କରିପାରିବା। ଏଇଭଳି ଛୋଟ ଛୋଟ କାର୍ଯ୍ୟରେ ଯଦି ଆମେ ଭଲ କାମ କରିବା, ତାହେଲେ ଆମର ଜନ୍ମ ସାର୍ଥକ ହେବ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମେ ସେ ଜନ୍ମକୁ ସାର୍ଥକ କରିବା। ସବୁବେଳେ ଚିନ୍ତା କରିବା, ସବୁବେଳେ ଚାହିଁବା ଆମେ ଭଲ କାମ କରିବା ପାଇଁ। ତ ପିଲାମାନେ, ଆଜି ପଦ୍ୟଟିକୁ ଆମେ ପଢ଼ିଲେ। ଏ ପଦ୍ୟଟିକୁ ତୁମେ ମନେ ରଖିବ, ପଦ୍ୟଟିର ନାଁ ମନେ ରଖିବ। ପଦ୍ୟଟିର ନାଁ କ'ଣ? ତାର ଶୀର୍ଷକ ହେଲା ଟିକି ଟିକି। ତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ମନେ ରଖିବ ଏବଂ ବାରମ୍ବାର ଏଇ ପଦ୍ୟଟିକୁ ଅଭ୍ୟାସ କରିବ। ଆଉ ମୁଁ ତୁମକୁ କେତେଟା କହୁଛି, ଏ ପ୍ରଥମ ପଦ, ତୁମେ ତା ପଦଟା କହିବ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ତାର ପଦଟି ତୁମେ କହିବ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ତାପରେ କ'ଣ, ସେଟା ତୁମେ କହିବ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ତାପର ପଦଟା ତୁମର। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ତାପରେ ତୁମର। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର। ତାପରେ ତୁମ। ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର। ମୋର ପ୍ରଥମ ପଦ ହେଲା, ତୁମର ତାପର ପଦଟି। ଏଇଭଳି ବାରମ୍ବାର ବାରମ୍ବାର ପିଲେ ଗାଇବ, ପଦ୍ୟଟିକୁ ମୁଖସ୍ଥ କରିବା। ଆମେ ଆର ପିରିୟଡ଼ରେ ଆଉ ଟିକେ ଏଇ ପଦ୍ୟ ଉପରେ ଆଲୋଚନା କରିବା ଏବଂ ଆଉ କିଛି ଶିକ୍ଷଣ କାର୍ଯ୍ୟ ମଧ୍ୟ ତୁମକୁ ଦେବି। ଧନ୍ୟବାଦ ପିଲାଏ, ମନ ଦେଇ ପାଠ ପଢ଼ିବ।